ବାଇକ୍ ଦୁର୍ଘଟଣା, ଯୁବକ ମୃତ। ପୋଲସରା ଥାନା ଅଧୀନସ୍ଥ ବୀରପୁର ଗ୍ରାମର ଜଣେ ଯୁବକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମୃତକ ଯୁବକ ଜଣକ ହେଲେ ଚିକିରିପଡ଼ା ଶାସନ ପଞ୍ଚାୟତ ଅନ୍ତର୍ଗତ ବିରିପୁର ଗ୍ରାମର ଭଗବାନ ଡାକୁଆ, ବୟସ 35 ବର୍ଷ। ସୂଚନାଯୋଗ୍ୟ ଯେ ଭଗବାନ ନିଜ ବାଇକ୍ ଯୋଗେ ଆଜି ନିଜ ଗ୍ରାମ ବିରିପୁରରୁ ଶ୍ୱଶୁର ଘର ମାଳ ତେନ୍ତୁଳିଆ ଯାଉଥିବା ସମୟରେ ନିଜ ବାଇକ୍ର ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲେ। ଫଳରେ ଭଗବାନଙ୍କ ମୁହଁରେ ଶକ୍ତ ଆଘାତ ଲାଗିଥିଲା। ଏହା ଦେଖି କିଛି ଲୋକ ଗୁରୁତର ଆହତ ଭଗବାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେତେବେଳକୁ ଭଗବାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ଖବର ପାଇ ବୀରପୁର ଗ୍ରାମର ଜିଲ୍ଲା ପରିଷଦ ମେମ୍ବର ଅଶୋକ କୁମାର ବିଷୋୟୀ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଖବର ପାଇ ଉପସ୍ଥିତ ଥିବା ପୋଲସରା ପୋଲିସ କର୍ମଚାରୀମାନଙ୍କ ସହ ଆଲୋଚନା କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ବ୍ୟବସ୍ଥା କରିଥିଲେ। ପୋଲସରା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ପୋଲସରା।